ହଁ ଆଜ୍ଞା, ଏମିତି ବି ଏକ ଦୁଃଖନୀୟ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା ରେଙ୍ଗାଲି ପଞ୍ଚାୟତ ରେଙ୍ଗାଲି ଗ୍ରାମର ସରଙ୍ଗୀ ବଦଳାଠାରେ। ପିତା ଦାନର ପ୍ରଧାନଙ୍କ ଏକମାତ୍ର ପୁତ୍ର ସୁବ୍ରତ ପ୍ରଧାନଙ୍କୁ 13 ବର୍ଷ ହୋଇଥିବା ବେଳେ ସେ ଥାଲାସେମିଆ ରୋଗରେ ବହୁତ ଦିନରୁ ଆକ୍ରାନ୍ତ ହୋଇଛନ୍ତି। ପରିବାର ସଦସ୍ୟ କମାର ଲୁହା କାମ କରି ପେଟ ପୋଷୁଥିବା ବେଳେ ଏପଟେ ସୁବ୍ରତ ପ୍ରଧାନଙ୍କୁ 15 ଦିନରେ 3 ପ୍ୟାକେଟ୍ ଏବି ପଜିଟିଭ୍ ବ୍ଲଡ଼ ଲାଗୁଛି। ପରିବାରରେ ଯାହା ଚଳିବା ପାଇଁ ଜିନିଷପତ୍ର ଘରଦ୍ୱାର ଥିଲା, ସେସବୁ ବିକ୍ରି କରି ସୁବ୍ରତ ପ୍ରଧାନଙ୍କୁ ଚିକିତ୍ସା କରାଯାଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୁଅର ଚିକିତ୍ସା ସମ୍ଭବ ହେଉନାହିଁ। ଏ ବିଷୟରେ ଖବର ପାଇ ରେଢ଼ାଖୋଲ ବ୍ଲକରୁ ବିଡିଓ ଅରିକ୍ଷିତ ସାହୁ, କିରାଣୀ ସୁଧାଂଶୁ ଶେଖର ସିଂ ପରିବାରକୁ ଭେଟି ସୁବ୍ରତ ପ୍ରଧାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲା ବେଳେ ବିଡିଓ ଅରିକ୍ଷିତ ସାହୁ ସରକାରୀ ସାହାଯ୍ୟକୁ ଅପେକ୍ଷା ନକରି ଅନ୍ୟ କର୍ମଚାରୀଙ୍କ ସହାୟତାରେ 12,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଏହି ମାସରେ ସୁବ୍ରତର ଚିକିତ୍ସା ପାଇଁ ବୁର୍ଲା ମେଡିକାଲ ଯାଇଥିବା ବେଳେ ଡାକ୍ତର 27/9/2021 ତାରିଖରେ ଅପରେସନ୍ କରାଯିବ ବୋଲି କହିଛନ୍ତି। ସୁବ୍ରତ ପ୍ରଧାନଙ୍କ ଦେହରୁ ରକ୍ତ ଶୁଖିଯାଉଥିବାରୁ ଡାକ୍ତର ଏବି ପଜିଟିଭ୍ ବ୍ଲଡ଼ ଅପରେସନ୍ ଟାଇମ୍ରେ ଦରକାର ହେବ ବୋଲି କହିଛନ୍ତି। ଯଦି କାହାର ଏବି ପଜିଟିଭ୍ ବ୍ଲଡ଼ ହୋଇଥିବ, ଆମକୁ ଯୋଗାଯୋଗ କଲେ ଆମେ ଆପଣଙ୍କ ପାଖରେ ପରିବାର ସଦସ୍ୟ ଚିର ଉପକୃତ ହେବୁ ବୋଲି ପରିବାର ସଦସ୍ୟ ଜଣାଇଛନ୍ତି। ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର 6370530827, ଅନ୍ୟ ଏକ ନମ୍ବର 6372549621। ଯଦି କେହି ସହାୟତା ରାଶି ପ୍ରଦାନ କରିବାକୁ ଚାହୁଁଛନ୍ତି, ଦୟାକରି ଆକାଉଣ୍ଟ ନମ୍ବର 4732021200000286, IFSC UBIN054728, name Usha Pradhan, ନାମ ଉଷା ପ୍ରଧାନ।
ବାପା କହୁଛି, ସୁବ୍ରତର ବାପା କହୁଛି ଯେ ବ୍ଲଡ଼ ଟିକେ ଦରକାର ଆମକୁ।
କେନ୍ ପଜିଟିଭ୍?
এবି ପଜିଟିଭ୍ର। ସେଟା ମିଲବାର କଥା ଆମକୁ। 15 ଦିନେ ପାରେ ନେଉଛୁ, ତିନିଟା ଲାଗୁଛି। ମାସକ ଲାଗିଛି ଛଅଟା।
ଆଉ କାଣା କରୁଛନ୍ ଆପଣ?
ଆଉ
ଆପଣ କାଣା କରୁଛନ୍?
ଅପରେସନ୍ କରବା ଲାଗି ଆର୍ 20 ଦିନ ଅଛି। ବ୍ଲଡ଼ ଟିକେ ଦରକାର ଆମକୁ ଖାଲି।
ଦେଖନ୍ତୁ ଆଜ୍ଞା ମାନେ, ଆମର ଜଣେ ସୁବ୍ରତ ବାଲି ମୋର ଭାଇ ଜଣେ, ଆମର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ସରଗିବଦଲା ଗ୍ରାମ। ଆମର ଏଇ ଜାଗାକୁ ଆସିଥିଲେ ଆମର ତହସିଲଦାର, ବିଡ଼ିଓ ସମସ୍ତେ ଆସିକି ତାଙ୍କୁ ଦେଖିଲେ ଏବଂ ସେମାନେ ଅପରେସନ୍ ହେବା ବୋଲି ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆମର ଏବି ପଜିଟିଭ୍ ବ୍ଲଡ଼ ମିଳୁନାହିଁ ବୋଲି ସେ ରୋଗଟା ତା ଦେହରୁ ଛାଡ଼ି ପାରୁନାହିଁ। ସେଥିପାଇଁ ତାକୁ ଆମେ ବ୍ଲଡ଼ ପାଇଁ ବହୁତ କୋସିସ କରୁଛୁ, କିନ୍ତୁ ମିଳିପାରୁନାହିଁ। ଯଦି ବି ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି, ଯାହା ପାଖରେ ଏବି ପଜିଟିଭ୍ ବ୍ଲଡ଼ ଅଛି, ସେମାନେ ଟିକେ ଆମକୁ ଯୋଗାଯୋଗ କରନ୍ତୁ ଆଉ ବ୍ଲଡ଼ ଦିଅନ୍ତୁ ପ୍ଲିଜ୍। ମୁଁ ସେତିକି କହୁଛି ଆପଣଙ୍କୁ। ମୁଁ ବ୍ଲଡ଼ ମିଳିଗଲେ ବହୁତ ବହୁତ ଧନ୍ୟବାଦ ଦିଅନ୍ତି। ସେ ପ୍ରାଣୀଟା ସେଥିପାଇଁ ବଞ୍ଚି ଯାଇପାରେ। 20 ତାରିଖ ପରେ ଆମର ଅପରେସନ୍ ହେବାର ଅଛି, ପରାମର୍ଶ ଦେଇଛନ୍ତି। ଅପରେସନ୍ ହେଇଗଲେ ଆମେ ବହୁତ ଖୁସି ହେବୁ।
ଷ୍ଟାର୍ଟ।
ହଁ ଆଜ୍ଞା ମାନେ, ସୁବ୍ରତ ପ୍ରଧାନ ମୋ ମାମୁଁ କହୁଛେ। ଆର୍ এবି ପଜିଟିଭ୍ ବ୍ଲଡ଼ ଯାହା ଅଛେ, ଆଜ୍ଞା ମାନେ ସହଯୋଗ କରନ୍ତୁ। ଆର୍ 20 ତାରିଖ ଭିତରେ ଅପରେସନ୍ ତାଙ୍କର ଅଛେ। ଆର୍ ଆମର ପରିବାର ଯେତେ କହୁଛୁ, ବ୍ଲଡ଼ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ।
ମୋ ଭାଇ ଜଣେ ଏଇଟା ଥାଲାସେମିଆ ରୋଗ ହେଇଛି, ତାକୁ ଏବି ପଜିଟିଭ୍ ବ୍ଲଡ଼ ଦରକାର। ଆପଣମାନେ ସହଯୋଗ ଦେଲେ ବ୍ଲଡ଼ ପାଇପାରିମୁ। 20 ତାରିଖ ପରେ ଅପରେସନ୍ ଅଛି। ଆପଣମାନେ ଚାହିଁଲେ ସହଯୋଗ କଲେ ମୋ ଭାଇ ଭଲ ହେଇପାରିବ।
ହାତ କାଇଁ ଜୁଡ଼ୁ ଝାଡ଼େ।
ଉଷା ପ୍ରଧାନ, ସୁବ୍ରତର ମା କହୁଛେଁ। ଥାଲାସେମିଆ ଯେନ୍ ହେଇଛେ, ବୁର୍ଲା ନେଇକିରି ଯେନ୍ ଆମେ 15 ଦିନେ ଥରେ ତିନିଟା ବ୍ଲଡ଼ ଲାଗୁଛେ। ଆର୍ ଏଇଟା ବିଡ଼ିଓ ତହସିଲ ଆଜ୍ଞା ଆସିକିରି ଘରେ ସବୁ କଥାବାର୍ତ୍ତା କରିକିରା ଏଇଥର ଯାଇକିରି ସାର୍ମାନଙ୍କୁ କହିଲୁ ଯେ ଅପରେସନ୍ ଲାଗି କହିଲେ। ଅପରେସନ୍ ଲାଗି କହିଲେ, 20 ଦିନ ପରେ ଅପରେସନ୍ କରବାର୍ ଲାଗି ବୋଲେ ଏଇଟା ବ୍ଲଡ଼ ଲାଗି କହୁଥିଲେ, ବ୍ଲଡ଼ ଯୋଗାଯୋଗ କର ଆଗ ବୋଲିକିରି କହିଲେ ଯେ ସେଟା ଆମେ ହେଥିର୍ଲାଗି ଏଇଟା କଥା କରଉଛୁଁ ଯେ ଆଜ୍ଞା ମାନେ ଆମକୁ ଟିକେ ବ୍ଲଡ଼ କଣ୍ଡକ୍ଟ କରବାର୍ ଲାଗି ଚାହିଁବେ, ଏବି ପଜିଟିଭ୍ର ବ୍ଲଡ଼।
ଆଜ୍ଞା ମାନେ, ଏତ୍କି ଅନୁରୋଧ କରି କହୁଛେଁ ଯେ ମୁଇଁ ସୁବ୍ରତର ଦିଦିଟେ କହୁଛେଁ, 20 ତାରିଖ 12ରେ ତାର ଅପରେସନ୍ କରବାର ଅଛେ। ଆଜ୍ଞା ମାନେ ଯଦି ସାହାଯ୍ୟ କରି ଲାଗବେ, ଏ ଗ୍ରୁପ୍ର ବ୍ଲଡ଼ ଟିକେ ସହଯୋଗ କରି ଲାଗବେ ଆପଣମାନେ।
AB positive.
AB positive. ଆଜ୍ଞା ମାନେ, ଏତ୍କି ତମକୁ ଅନୁରୋଧ କରିକିରି କହୁଛେଁ, ଆଜ୍ଞା ମାନେ ତମେ ସାହାଯ୍ୟ କଲେ ମୋର୍ ଭାଇ ଠିକ୍ ହେଇପାରବା। ଆଜ୍ଞା ମାନଙ୍କୁ ନମସ୍କାର କରିକିରି କହୁଛେଁ।
ରାଇରଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।